ଗାଇସ୍, ଜୟ ଜଗନ୍ନାଥ। ଆଉ ନୂଆ ଫେସବୁକ୍ ଆପଣମାନଙ୍କୁ welcome. Guys, ଆଜି ବହୁତ ଦିନ ପରେ, ଦୀର୍ଘ 10 ଦିନ ପାଖାପାଖି ହେଇଯିବ ଭିଡ଼ିଓ ବନ୍ଦ ଥିଲା। କିଛି କାମ ଫାମ ଥିଲା, ଭିଡ଼ିଓ କରି ହେଉନଥିଲା। ଏବେ ଗାଇସ୍, ଆଜି ଭିଡ଼ିଓ ଆରମ୍ଭ କରିବା ଆଜିଠୁ, ଆଉ ଭିଡ଼ିଓ ବନ୍ଦ କରିବାନି, ରେଗୁଲାର ଭିଡ଼ିଓ ଚାଲିବ। ସେ ଆପଣମାନେ କ୍ଷମା ମାଗୁଛି ଆପଣମାନଙ୍କୁ, ଭିଡ଼ିଓ କରିନଥିଲି। ଚାଲନ୍ତୁ ଯିବା। ଆଜି ଆମ ଗାଁରେ ଫାଇନାଲ୍ ଚାଲିଛି, କ୍ରିକେଟ୍ ମ୍ୟାଚ୍ ଚାଲିଛି। ଆଜି ବି ପୁଣି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଅଛି। ଏଇଟା ଅନଲାଇନ୍ରେ ଦେଖିବା, ଏଠି ଅଫଲାଇନ୍ରେ ଆମ ଗାଁରେ ମ୍ୟାଚ୍ ଚାଲିଛି, ଟୁର୍ଣ୍ଣାମେଣ୍ଟ ଆଜି ଫାଇନାଲ୍। ଚାଲନ୍ତୁ ଦେଖିବା ଆମ ଗାଁ ଜିତୁଛି ନା ଆଉ ଗୋଟେ କେଉଁ ଗାଁ ଅଛି ଜାଣିନି, ସେଠି ଯିବା। ଚାଲନ୍ତୁ ଯିବା, ଦେଖିବା କେଉଁଠି କେଉଁ ଗାଁକୁ ଆମ ଗାଁକୁ କେଉଁ ଗାଁ ଅଛି ମ୍ୟାଚ୍। ଚାଲନ୍ତୁ ଯିବା ଗାଇସ୍, ଦେଖିବା କିଏ ଜିତୁଛି କିଏ ନାହିଁ। ଚାଲନ୍ତୁ ଗାଇସ୍, ଲାଗି ରୁହନ୍ତୁ ଭିଡ଼ିଓରେ, ଦେଖନ୍ତୁ ବଢ଼ିଆ ମ୍ୟାଚ୍ଟି ଏଇଟା ଆମର ଗାଁରେ, ଜୋରଦାର ମ୍ୟାଚ୍ଟି।
ରହିଯା, କିଛି ନାହିଁ, ଗୋଟେ ଛଅ ହେଲା ବା।
ସୁନ୍ଦର ବ୍ୟାଟିଂ ଜାରି ରଖିଛନ୍ତି ଦିଲ୍ଲୀପ।
150, 150।
ପରବର୍ତ୍ତୀ ବଲ୍ ପ୍ରକାଶଙ୍କର।
ସବୁ ଯାକ ପଡ଼ିବ।
এই ବଲଟିକୁ ଆସ୍ତେ ଖେଳିଛନ୍ତି।
ଏଠି ଆମର
ବଲଟି ବାଉଣ୍ଡ୍ରି ଲାଇନ୍ ଆଡ଼େ ଚାଲି ଯାଇଥିଲା।
ଲଳିତ ବାବୁ ବସିକି ଦେଖୁଛନ୍ତି।
ଫିଲ୍ଡିଂ କରି ଫେରିବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ୍ ଦୌଡ଼ି ଯାଇ ଏକ ରନ୍ ସଂଗ୍ରହ କରି ନେଇଛନ୍ତି। 4 ରନ୍ ସହିତ ଦଳ ସ୍କୋର
ବର୍ତ୍ତମାନ ଆମ ଗାଁ ଏଇନା ବ୍ୟାଟିଂ କରୁଛି, ଉଡେଇଛନ୍ତି ଖାଲି ବ୍ୟାଟିଂରେ।
76 ରନ୍। ସୁନ୍ଦର ବ୍ୟାଟିଂ ଜାରି ରଖିଛନ୍ତି ଦିଲ୍ଲୀପ।
ଦିଲୀପ ଆଉ ପିକୁ ସାର୍।
ସେ ତଳେ ପାଣି ଥୁଆ, ଚେୟାର ତଳେ ସେଇଟା ଥୁଆ ହେଇଛି।
ଅର୍ଦ୍ଧଶତକର ଆଉ କିଛିଟି ରନ୍ ପଛରେ ଅଛନ୍ତି।
ଆଜି ପୁରା ଦର୍ଶକ ଫୁଲ, 10,000 ଦର୍ଶକ ଖେଳ ଦେଖିବାକୁ ଆଇଛନ୍ତି। ଭାଇନା ଆମର ଇଏ
ପରବର୍ତ୍ତୀ ବଲ୍ ନେଇ ବିଶ୍ୱଜିତ।
ରହିଯା, ବଲଟା ପଡୁ।
ଏଥିସହିତ ଅଷ୍ଟମ ଓଭର ପରିସମାପ୍ତି, ଦଳ ସ୍କୋର 91 ରନ୍, ମୂଲ୍ୟବାନ ଗୋଟେ ୱିକେଟର ପତନ ପରେ।
ହଁ। ନାଇଁ ବା, ଏଇ ଆଉ ଟିକେ ମୋଟା ଟଙ୍କାଟା। ଯୋଉ ଦାଢିଆଟା। ଛଅ।
এই ବଲଟି ଜୋରଦାର ସଟ୍ ଖେଳିଛନ୍ତି, କ୍ୟାଚ୍ ଦେବାର ସମ୍ଭାବନା ଅଛି। ସୁନ୍ଦର କ୍ୟାଚଟି ମଧ୍ୟ ନେଇଛନ୍ତି ନିର୍ମଳ।
କନଫିଡେନ୍ସ ପଡ଼ିଗଲା ଯେ କନଫିଡେନ୍ସ।
ଏଠି ଗୋଟେ, ସେଠି ଦିଟା। ଆଉ ସେଇଟା ଯଦି ଛଅ ହେଇଥାନ୍ତା, ଚାରି ହେଲା ବା।
ନା, ତା ପୂର୍ବରୁ ଛକା, ତା ପୂର୍ବରୁ ଛକା ଅଟୋ ପାଖରେ
କୋଉଟା ସେଇଟା ଚାରି ହେଲା?
ସୁଆଙ୍ଗ ଦଳ ତରଫରୁ ଦଶମ ଓଭର ନେଇ ଆସୁଛନ୍ତି ରଶ୍ମି।
ସେଟା ଛକା ହେଲାନି।
ବ୍ୟକ୍ତିଗତ ପ୍ରଥମ ଓଭର ନେଇ, ଦଳ ତରଫରୁ ଦଶମ ଓଭର ନେଇ ସାମ୍ନାରେ ଶୁଭେନ୍ଦୁ, ନନ୍ ଷ୍ଟ୍ରାଇକରେ ରଶ୍ମି। ଆସ୍ତେ ଖେଳିଥିଲେ ଶୁଭେନ୍ଦୁ ଏ ବଲଟିକୁ। ଦୁଇ ବ୍ୟାଟ୍ସମ୍ୟାନ୍ ଦୌଡ଼ି ଯାଇ ଏକ ରନ୍ ସଂଗ୍ରହ କରି ନେଇଛନ୍ତି। ଏକ ରନ୍ ସହିତ ଦଳ ସ୍କୋର 102। ବୋଲର ପ୍ରକାଶ ମାହାତୋକୁ। ପିକୁ ଯିଏକି 46 ରନ୍ କରି ବ୍ୟାଟିଂ ଜାରି ରଖିଛନ୍ତି। ଉଠେଇ ଖେଳିଛନ୍ତି ଏଇ ବଲଟିକୁ,
କ୍ୟାଚ୍,
ବୁଝିପାରୁନଥିଲେ।
ପିକୁ ସାର୍ ଆଉଟ୍।
ସୁନ୍ଦର କ୍ୟାଚ୍ ଅକ୍ତିଆର କରିଛନ୍ତି। ଆସ୍ତେ ଖେଳିଥିଲେ, ବଲଟି ଫିଲ୍ଡର ସାମାନ୍ୟ ଆଘରେ ପଡ଼ିଥିଲା, କ୍ୟାଚ୍ ହେବାର ସମ୍ଭାବନା ଥିଲା। ସୁନ୍ଦର ଫିଲ୍ଡିଂ, କୌଣସି ରନ୍ ନୁହେଁ, କୌଣସି କ୍ଷତି ମଧ୍ୟ ନୁହେଁ। ଏଇ ବଲଟି ଏକ ଜୋରଦାର ଅପିଲ ଆସିଛି। ସ୍କୋର 203 ରନ୍। ଏଇ ବଲଟି ଖେଳିବାକୁ ଚାହିଁଥିଲେ ରଞ୍ଜନ, ବ୍ୟାଟ୍ ଆଣ୍ଡ ବଲର କୌଣସି ସଂଯୋଗ ନାହିଁ, ସମ୍ପୂର୍ଣ୍ଣ ରୂପେ ବିଫଳ। ବଲଟି ପୁନର୍ବାର ବାରମ୍ବାର ଘୁରେଇ ମାରି
ଆମର ଏଠି ଲକି ବାବୁ ଦେଖୁଛନ୍ତି କ୍ରିକେଟ। ବର୍ତ୍ତମାନ ନା ସୁଆଙ୍ଗ ବ୍ୟାଟିଂ ଚାଲିଛି।
ଆସ୍ତେ ଖେଳିଛନ୍ତି ଏଇ ବଲଟିକୁ ବିଶ୍ୱଜିତ।
ପୁରା 10,000 ଲୋକର ଭିଡ଼ ଜମିଛି ଏଠି।
ସୁନ୍ଦର ଫିଲ୍ଡିଂ ଚିକନଙ୍କ ଦ୍ୱାରା ଫିଲ୍ଡିଂ କରି 42 ରନ୍, ମୂଲ୍ୟବାନ 7ଟି ୱିକେଟ ପତନରେ।
ଗେଷ୍ଟ ଆମର ଆସିଛନ୍ତି ଏଠି ସୌମ୍ୟରଞ୍ଜନ ସାହୁ।
ବିଜୟ ଲାଭ କରିବା ପାଇଁ ଆଉ 30ଟି ବଲରେ 70 ରନ୍ ଆବଶ୍ୟକ।
ବର୍ତ୍ତମାନ ଆମ ଗାଁ ଜିତିବା ପାଖାପାଖି ହେଇଗଲାଣି, କିନ୍ତୁ ଭାଗ୍ୟରେ କଣ ଥିବ ଜିତ।
ଗଙ୍ଗପଡ଼ା ଦଳକୁ ବିଜୟ ଲାଭ କରିବା ପାଇଁ ଆଉ 3ଟି ୱିକେଟ ଅକ୍ତିଆର କରିବାକୁ ପଡ଼ିବ।
ଡବଲ ରନ୍ ରହିଗଲାଣି ପୁଣି।
ଘୁରେଇ ମାରିଛନ୍ତି ବଲଟିକୁ, ଘୁରେଇ ମାରିଛନ୍ତି ବଲଟିକୁ।
ଆରାମସେ ଗୋଟେ।
ଫିଲ୍ଡର। ଏ ବଲଟିକୁ ମାରିଛନ୍ତି, ବାଉଣ୍ଡ୍ରି ଲାଇନ୍ ଥିବା ଦୂରେ ମାରିବାକୁ ଚେଷ୍ଟା କରିଥିଲେ, ବୋଲିଂ କରି ସୁନ୍ଦର ଫିଲ୍ଡିଂ।
Rangapada win 11 star. 0.5 କରିବ।
ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିବା ପାଇଁ ନେତାଜୀ କ୍ଲବର ସମସ୍ତ ଭଲେଣ୍ଟିୟର ଦୟାକରି ଗେଷ୍ଟ ମାନଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରନ୍ତୁ। ଫୁଲତୋଡ଼ା ଏବଂ ମୋମେଣ୍ଟୋ ଯାହା ବି ଅଛି ସମ୍ବର୍ଦ୍ଧନା କରନ୍ତୁ। ଦୟାକରି ତାଳି ଦେଇ ସମସ୍ତେ ଉତ୍ସାହ କରିବେ ଯେଉଁମାନେ ବି ଅଛନ୍ତି ପ୍ରବେଶ। ସୌମ୍ୟରଞ୍ଜନ ସାହୁ ଏବଂ ବିଜୟଲକ୍ଷ୍ମୀ ସାମନ୍ତରାୟ ଫଟୋ ଉଠାଇବା ପାଇଁ ଆମେ ଅନୁରୋଧ କରିବୁ। ଏକ୍ସଟ୍ରା ମାଇକ୍ ଅଛି କି? ଆଉ ଏକ୍ସଟ୍ରା ମାଇକ୍ ଅଛି? ଏକ୍ସଟ୍ରା ମାଇକ୍ ଅଛି କି? ହଉ, ଠିକ ଅଛି, ଅଛି ଟିକେ ତ ଅଶେଷ।
ମୁଁ ତ ଜଣେ ନିଜେ କ୍ରିକେଟ ଖେଳାଳି ଥିଲି, ବୁଝିପାରିଲେ ନା ନାଇଁ? ମୁଁ ନିଜେ ପାଖରେ ପାଖରେ।
ପାଖରେ।
ହଁ। ମୁଁ ତ ନିଜେ ଦିନ ଥିଲି, କିନ୍ତୁ ଏଇ ଯେଉଁ ଖେଳ ଚାଲିଛି ଠିକ୍ ଠାକ୍ ଚାଲିଛି, କିନ୍ତୁ ପିଲାଙ୍କର ଆଉ ଟିକେ ଅବଦାନ ରହିବା ଦରକାର, ବୁଝିପାରିଲେ ନା ନାଇଁ? ଏ ଟିକେ ଟିକେ ବାଇ ମିଷ୍ଟେକ୍ ହେଉଛି, ତାକୁ ଟିକେ ସଂଶୋଧନ କର, ଆଗକୁ ଆଗକୁ ତମେ ଚାଲିବ, ବୁଝିପାରୁଛ ନା ନାଇଁ? ମାନେ ଉଭୟ ଟିମ୍କୁ ମୁଁ କହୁଛି, ନା ସୁଆଙ୍ଗ ଦଳକୁ କହୁଛି ପ୍ଲସ୍ ଗଙ୍ଗପଡ଼ା ଦଳକୁ କହୁଛି। ଆମେ ବି ଖେଳୁଥିଲୁ ଆଗରୁ, ବୁଝିପାରିଲେ ନା ନାଇଁ? ତେଣୁକରି ଭଲ କେମିତି ହବ, ଆଗକୁ କେମିତି ଯିବ, ସେ ଚିନ୍ତାଧାରା କର। ମୁଁ ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।
ଅଶେଷ ଅଶେଷ ଧନ୍ୟବାଦ ବୁବୁ ଭାଇ। ବର୍ତ୍ତମାନ ଆମେ
ନମସ୍କାର ଓ ମୋର ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ନେହ ଏବଂ ମୋର ଥିବା ଖେଳାଳିମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା।
ଆଜି ପଡ଼ିବ।
ଆଉ ମଧ୍ୟ ଧନ୍ୟବାଦ ଦେବି ନେତାଜୀ କ୍ଲବର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ଯେ ଶୃଙ୍ଖଳିତ ଭାବରେ ଆଜି ଖେଳଟିକୁ କରିଛନ୍ତି ଓ ମୋତେ ଏଠି ସମ୍ମାନୀୟ ଅତିଥି ଭାବରେ ଡାକିଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର ଏଇଟା ଦ୍ୱିତୀୟ ଥର ହେଲା ଏଠିକି ଆସିବାର। ଆଉ ଖେଳାଳିମାନେ ଏମାନେ ସବୁ ଫାଇନାଲକୁ ଆସିଛି ମାନେ ଏଇଟା ବହୁତ ବଡ଼ କଥା, ଛୋଟ କଥା ନୁହଁ। ତେଣୁକରି ହାର ଜିତ ତ ଲାଗି ରହିଛି। ଆଉ କିଛି ପରିଶ୍ରମ କଲେ ମଧ୍ୟ ସେମାନେ ଜିତିପାରିବେ। ଆଉ ଖେଳଟା ହେଉଛି ନିଜ ଶରୀରର ବିକାଶ ସହିତ ଏଇଟା ଭାଇଚାରା ସୃଷ୍ଟି କରୁଛି। ଆପଣ ଦୁଇ ଦଳ ଏଠି ଆସି ଖେଳୁଛନ୍ତି, ଭାଇଚାରା ସୃଷ୍ଟି କରୁଛି ଏଇଟା। ଆଗକୁ ମଧ୍ୟ ଏମିତି ଖେଳନ୍ତୁ ଓ ନିଜ କ୍ୟାରିୟର ଭାବରେ ଆକୁ ଯଦି ବାଛିବେ, ତେବେ କାଲିକି କିଏ ଜାଣେ ଆପଣମାନଙ୍କ ମଧ୍ୟରୁ କିଏ ଯାଇ କୋଉଠି ପାଇବେ ଯାଇକି। ଆଉ ଆମ ଗ୍ରାମ ପଞ୍ଚାୟତକୁ ସୁନାମ ଧନ ଅର୍ଜନ କରନ୍ତୁ ଆଉ ଭଲ ଭାବରେ ଖେଳନ୍ତୁ। ସରକାରଙ୍କ ତରଫରୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗକୁ କେମିତି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ଏବଂ ମଧ୍ୟ ଆଉ ଗୋଟେ ମୁଁ ଜଗନ୍ନାଥଙ୍କ ପାଖରେ କାମନା କରୁଛି ଯେ ଆପଣମାନଙ୍କର ଲକ୍ଷ୍ୟ ସ୍ଥଳରେ ଆପଣମାନେ ପହଞ୍ଚନ୍ତୁ ଏବଂ ନିଜ ନିଜର ଇଚ୍ଛା ମଧ୍ୟ ପୂରଣ ହେଉ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ସୁଆଙ୍ଗ ଟିମ୍ର ସମସ୍ତ ପ୍ଲେୟାର ଦୟାକରି ଷ୍ଟେଜ ନିକଟକୁ ଆସିବେ। ସୁଆଙ୍ଗ ଟିମ୍ର ସମସ୍ତ ପ୍ଲେୟାର, ଚନ୍ଦନ ଭାଇ, ସୂର୍ୟା ଭାଇ, ସମସ୍ତେ ଷ୍ଟେଜ ନିକଟକୁ ଆସିବେ। ଦୟାକରି ସୁଆଙ୍ଗ ଟିମ୍ର ଶୀଘ୍ର ଟିକେ ଆସିବେ।
ରନର୍ସ ଅପ୍ ସୁଆଙ୍ଗ ଟିମ୍।
ସମସ୍ତ ପ୍ଲେୟାର ପାଖାପାଖି ଠିଆ ହେଇଯାଆନ୍ତୁ ଫଟୋ ଉତ୍ତୋଳନ ପାଇଁ। ଚନ୍ଦନ, 19ତମ ସନ୍ତୋଷ ମେମୋରିଆଲ ଟ୍ରଫିର ରନର୍ସ ଅପ୍ ଦଳ ସୁଆଙ୍ଗ। ପଇସା ପାଖାପାଖି ତମେ ଟୁର୍ଣ୍ଣାମେଣ୍ଟରେ ଆମକୁ ଯେତିକି ସାହାଯ୍ୟ କରିଛ, ସେଥିପାଇଁ ତ ଆମେ କେବେ ଭୁଲିବୁ ନାହିଁ।
ମେମୋରିଆଲ ଟ୍ରଫିର ୱିନର ଗଙ୍ଗପଡ଼ା ଆମ ଗାଁ ୱିନ୍ କରିଛି ଆଜି ଖୁସିର ଦିନଟିଏ।
କିନ୍ତୁ ଟୁର୍ଣ୍ଣାମେଣ୍ଟ ପିତାପଲ୍ଲୀରୁ ଆସି ଗଙ୍ଗପଡ଼ାରେ ଖେଳିବା, ଗୋଟେ ଟିମ୍ ହିସାବରେ ଖେଳିବା ଏବଂ ଟିମ୍କୁ ବିଜୟ ହାସଲ କରିବା ଏବଂ ଟିମ୍ର ଓପନର ହିସାବରେ ମଧ୍ୟ ଆପଣ କଣ କହିବାକୁ ଚାହିଁବେ ଟୁର୍ଣ୍ଣାମେଣ୍ଟ ବିଷୟରେ ଏବଂ ଟିମ୍ ହିସାବରେ?
ମୋର ସବୁ ଗୁରୁଜନମାନଙ୍କୁ ନମସ୍କାର। ଏ ଯୋଉ ପଇସା କଥା କହିଲେ, ସେଇଟା ତ ଭୁଲ କଥା। ଫାଷ୍ଟ ତ ଯେ ଅନିଲ ମହାପାତ୍ର, ଯେ ମୋର ବଡ଼ ହେବେ କିନ୍ତୁ ସାଙ୍ଗ ହିସାବରେ ମୋ ସହ ଚଳୁଛନ୍ତି, ମତେ ଗୋଟେ ଥର ଫୋନ କଲେ, 4 ଇୟର୍ସ ତଳ କଥା କହୁଛି। କହିଲେ, ମିଟୁ, ଆମେ ଗୋଟେ ଟିମ୍ କରିବା ପଞ୍ଚାୟତରେ କର୍କ ବଲ୍। ମତେ କହିଲେ ଫାଷ୍ଟ ଥର, ମୁଁ କହିଲି, ମୁଁ ରାଜି ହେଇଗଲି। ସେତେବେଳେ ଆମ ପାଖରେ କିଛି ମନି ବି ନଥିଲା। ବହୁତ କଷ୍ଟ କଷ୍ଟ କରି ଆମେ ସେକେଣ୍ଡ ହ୍ୟାଣ୍ଡ ଗୋଟେ ସେଟ୍ ଆମେ ଉଠେଇଲୁ। ଆଇଦର ପ୍ୟାଡ୍ ତିନି ହଳ, କିପିଂ ପ୍ୟାଡ୍ ଗୋଟେ ଆଉ କିପିଂ ଗ୍ଲୋଭ୍ସ ଗୋଟେ, ଆଉ ଗୋଟେ ବ୍ୟାଟ୍ ଭାଇନାଙ୍କର ଥିଲା।
ଆଉ ଆମର ବ୍ୟାଟ୍ ନଥିଲା, ମାଗିକି ଆମେ ବ୍ୟାଟ୍ କିଣୁଥିଲୁ, ମାନେ ବ୍ୟାଟିଂ କରୁଥିଲୁ। ଆଉ ବହୁତ କଷ୍ଟରେ ଆମେ ଆସିଛୁ। ଫାଷ୍ଟ ଥର ପରଫର୍ମାନ୍ସ ଭଲ ହେଇଥିଲା, କିନ୍ତୁ ନେକ୍ସଟ ଇୟର ଆମେ ବହୁତ ଚମ୍ପିଆନ ହେଇଛୁ, ରନର୍ସ ବି ହେଇଛୁ। ଆଉ ଆମ ଟିମ୍ ଯେତେ ପ୍ଲେୟାର ଅଛନ୍ତି, ସମସ୍ତେ ନ୍ୟୁ ନ୍ୟୁ ଉତରୁଛନ୍ତି, ଗୋଟେ ଗୋଟେ ପିଲା ଛୋଟରୁ ବଡ଼ ଯାଏଁ ଆହୁରି ଉତରୁଛନ୍ତି। ଆଉ ଆମେ ଚାହୁଁଛୁ ଆମ ଟିମ୍ର ସବୁ ମେମ୍ବର ବହୁତ ଭଲ ଖେଳିବେ ଆଉ ଆମେ ଆଗକୁ ଆଗକୁ ଆହୁରି ଚମ୍ପିଆନ ହେଇ ଆସିବୁ।
ଗଙ୍ଗପଡ଼ା ଦଳର
ଆଜି ପୁରା ଜୋରଦାର ଖେଳ ଆରମ୍ଭ ଚାଲିଥିଲା। ଆଜି ଆମର ଫାଇନାଲ୍ ମ୍ୟାଚ୍ ଥିଲା, ଇଣ୍ଡିଆ ଓ ଇଂଲଣ୍ଡ। ତ ଚାଲିଛି ମ୍ୟାଚ୍, ଏତେବେଳ ଚାଲିଛି। ବି କମ୍ ନୁହନ୍ତି, ଯେଉଁ ଧୁରନ୍ଧର ବ୍ୟାଟ୍ସମ୍ୟାନ୍ ବି ଥିଲେ। ଖେଳରେ ତ ସେମିତି କିଛି କହିହେବନି, ହାର ଜିତି ତା ଭାଗ୍ୟରେ ଥିବ, ଜିତିଲା ସିଏ। ଯାହା ହଉ, ଆମରି ଗାଁରେ ଆଜି ମ୍ୟାଚ୍ ଜିତିଲା, କିନ୍ତୁ ଆମର ଏଇ ଫିଲ୍ଡରେ ଆମ ଗାଁ ଲୋକ ଜିତିଲେ, ସେଇଟା ଗର୍ବର କଥା। ଗାଇସ୍, ଆପଣମାନଙ୍କୁ ଆମ ଗାଁ ମ୍ୟାଚ୍ଟି କେମିତି ଲାଗିଲା ନିହାତି ରୂପରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖାବା ନେକ୍ସଟ ବ୍ଲଗ୍ରେ।